ଏଭଳି ଯୋଗଜନ୍ମା ଯେଉଁମାନଙ୍କୁ କୁହାଯାଏ, ଏଭଳି କଳାକାର କେବେ କେବେ ହିଁ ଆସନ୍ତି ସେମିତି। ଆଉ ମୋ କଥା ଯଦି ମୁଁ କହିବି ପର୍ସନାଲି, ତ ମୋ ପାଇଁ ତ ବହୁତ କଷ୍ଟର ଦିନ ଇଏ। ଆଉ ମୋର କ୍ୟାରିୟର ଆରମ୍ଭ କରିଥିଲି ମୁଁ ଏଇ ଅଭିନେତାଙ୍କ ସହିତ। ଆଉ ହାତ ଧରିକି ଚାଲିବା ଶିଖେଇଛନ୍ତି, ଝୁଣ୍ଟି ପଡ଼ିଲେ ଉଠେଇବା ଶିଖିଛନ୍ତି। ଗୋଟେ ବାପା ପୁଅର ରିଲେସନ୍ କୁହନ୍ତୁ, ଗୋଟେ ଭାଇର ରିଲେସନ୍ କୁହନ୍ତୁ, ଗୋଟେ ଗୁରୁ ଶିଷ୍ୟର ରିଲେସନ୍ କୁହନ୍ତୁ, ଏ ପ୍ରତ୍ୟେକ ରିଲେସନ୍ ତାଙ୍କ ସହିତ ଥିଲା। ତେଣୁକରି କ'ଣ କହିବି, ଏତେ ଚଳଚ୍ଚିତ୍ରରେ ମୁଁ ତାଙ୍କ ସହିତ ଅଭିନୟ କରିଛି, ଏତେ ସ୍ମୃତି ରହିଛି, ଏତେ ଅନୁଭୂତି ରହିଛି ତାଙ୍କର, ବହୁତ କଷ୍ଟ ଲାଗୁଛି। ମାନେ ଭାବିନଥିଲି। ଆଉ ସମସ୍ତେ ଯେତେବେଳେ ଆମେ କହୁଛେ ଯେ ଗୋଟେ ଅନୁଷ୍ଠାନର କଥା, ଅନୁଷ୍ଠାନର ବୟସ ଯଦି 70, ତାକୁ କୁହାଯିବ ଯେ ସେ ବୟସ ନଥିଲା, ବହୁତ କମ୍ ବୟସରେ ସେ ଅନୁଷ୍ଠାନ ବନ୍ଦ ହେଇଗଲା। ଆଉ ପର ପିଢ଼ି ପାଇଁ ଯେଉଁ କ୍ଷତି, ସେଇଟା ଆହୁରି ଅପୂରଣୀୟ। ସେ କ୍ଷତି ସେମାନଙ୍କୁ ଯେଉଁ ଶିଖିବା ପାଇଁ ଥିଲା, ସେମାନେ ହରାଇଲେ।